ନମସ୍କାର, ମୁଁ ଶିବାନୀ ଶତପଥୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଏଥର ମୁଁ ଆସୁଛି ଆପଣମାନଙ୍କ ସହ। ଆମ ଦେଶ ଭାରତ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ଆମ ମହିପୁରକୁ ପ୍ରଥମ ଥର ପାଇଁ ଟ୍ରେନ୍ ଆସିଲା। ଯାହା ଦିନେ ଆମ ପୂର୍ବପୁରୁଷଙ୍କ ପାଇଁ ସ୍ୱପ୍ନ ଥିଲା, ତାହା ଆଜି ସତରେ ପରିଣତ ହେଇଛି। ତେବେ ମହିପୁରକୁ ଟ୍ରେନ୍ ଆସିବା ନେଇ ମହିପୁର ଅଞ୍ଚଳବାସୀ କେତେ ପରିମାଣରେ ଖୁସି ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା ଏବଂ ବୁଲି ଆସିବା। ଆମ ସହିତ ମହିପୁର ଅଞ୍ଚଳର କିଛି ବୁଦ୍ଧିଜୀବୀ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ସାର୍, ଆପଣଙ୍କ ଗାଁ ଅଞ୍ଚଳକୁ ପ୍ରଥମ ଥର ପାଇଁ ଟ୍ରେନ୍ ଆସିଲା, ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଖୁସି ଲାଗୁଛି ଏବଂ ଲୋକମାନେ ବି ବହୁତ ଉତ୍ସାହରେ ବି ଦେଖିବାକୁ ଯାଇଥିଲେ। କିନ୍ତୁ ବଲାଙ୍ଗୀର ଯାଏଁ ଟ୍ରେନ୍ଟା ଚାଲିଲେ ଲୋକଙ୍କୁ ସୁବିଧା ହେବ, ନହେଲେ କିଛି ସୁବିଧା ଅଛି, କିନ୍ତୁ ଭବିଷ୍ୟତ ପାଇଁ ଭଲ ହେବ। ବଲାଙ୍ଗୀର ଯାଏଁ ଟ୍ରେନ୍ ନଗଲେ କିଛି ସୁବିଧା ହେବାର ନାହିଁ।
ତ ଆମେ ଜନସାଧାରଣ ଏହି ବାସିନ୍ଦାର ଆମେ ବି ବହୁତ ସହଯୋଗ ସହାନୁଭୂତି ରହୁଛି କି କିନ୍ତୁ ସରକାର ଯଥାଶୀଘ୍ର ଏ ଲାଇନ୍ଟାକୁ ଆଗକୁ ପ୍ଲେସମେଣ୍ଟ କରନ୍ତୁ, ତ ଆମ ପାଇଁ ବହୁତ ଖୁସି ଆସିବ।
ହଁ, ମହିପୁରକୁ ତ ଟ୍ରେନ୍ ଆସିଲା, ଆମ ମହିପୁର ଅଞ୍ଚଳ ବାସିନ୍ଦାମାନେ ଆମେ ବହୁତ ଖୁସି। କିନ୍ତୁ ଟ୍ରେନ୍ ଆସିଲା, ଖୋର୍ଦ୍ଧା ବଲାଙ୍ଗୀର କମ୍ୟୁନିକେସନଟା ହେଲେ ତା ପାଇଁ ବି ପାସେଞ୍ଜର ନୁହେଁ, ଆମକୁ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ବି ଦିଆଯିବା ଦରକାର। ଖୋର୍ଦ୍ଧା ବଲାଙ୍ଗୀର ହେଲେ ଖାଲି ପାସେଞ୍ଜର ଗୋଟେ ଛାଡ଼ିଦେଲେ ହେବନି। ମହିପୁର ବାସିନ୍ଦା ବହୁତ କମ୍ୟୁନିକେସନ୍ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ଚାଷୀ ମୂଲିଆ ଗାଁ, ସବୁ ଜାଗାରେ ଟ୍ରେନ୍ ଅଛି, କିନ୍ତୁ ନୟାଗଡ଼ରେ ଆମର ଟ୍ରେନ୍ ନଥିଲା, ଯାହାକି ମହିପୁରଟା ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ନୟାଗଡ଼ରୁ ଖୋର୍ଦ୍ଧା ବଲାଙ୍ଗୀରଟା ହେଲେ ସମସ୍ତେ ପୁରା ଖୁସି ହେବେ।
ଆମେ ଲୋକଙ୍କ ସହ କଥା ହେଲୁ ଏବଂ ପଚାରି ବୁଝିଲୁ, ଶିକ୍ଷା, ବାଣିଜ୍ୟ, ଗମନାଗମନ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଆମ ମହିପୁର ଆହୁରି ଦୁଇ ପାଦ ଆଗକୁ ଆଗେଇଛି। ତେବେ ବଲାଙ୍ଗୀର ସହ ଏହି ଟ୍ରେନ୍ ଲାଇନ୍ ଯେତେ ଶୀଘ୍ର ଯୋଡ଼ି ହେଇଯିବ, ଆମ ନୟାଗଡ଼ର ବିକାଶ ଆହୁରି ଆଗେଇବ।